5T secretary ଯେତେବେଳେ ଯାଉଛନ୍ତି, ଆପଣ ଦେଖୁଥିବେ ଯେଉଁ ରେସ୍ପନ୍ସ ବର୍ତ୍ତମାନ ଅଛି, ରେସ୍ପନ୍ସ ଗୋଟେ ୟୁଫୋରିକ୍ ରେସ୍ପନ୍ସ। ବୋଧ ହୁଏ ପ୍ରତ୍ୟେକ ଜିନିଷକୁ କିଛି ରାଜନୈତିକ ଦଳ ନିର୍ବାଚନୀ ରଣାଙ୍ଗନକୁ ନେଇକରି ଯିବା ପାଇଁ ଚାହାନ୍ତି। ମୁଁ ଆପଣମାନଙ୍କର ହେଉଛି ଗୋଟେ ବହୁଳ ପ୍ରସାରିତ ଚ୍ୟାନେଲ, ଆପଣମାନଙ୍କର ଚ୍ୟାନେଲ ସୋସିଆଲ ମିଡ଼ିଆରେ ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି, ଯାହା ମୁଁ କନଷ୍ଟାଣ୍ଟ ବେସିସ୍ରେ ଆପଣମାନଙ୍କର ଯାହା ମାର୍କ କରୁଛି। ଆପଣ ନିଜେ କୁହନ୍ତୁ, this is a subject of a new study. 5T secretary ଯେତେବେଳେ ଯାଉଛନ୍ତି, 5T secretary ଜଣେ ବ୍ୟକ୍ତିବିଶେଷ ହିସାବରେ ନୁହେଁ, CMO ବର୍ତ୍ତମାନ ଯାଇକରି ପହଞ୍ଚୁଛି, ସେ ମୟୂରଭଞ୍ଜ ହଉ, ସେ ରାୟଗଡ଼ା ହଉ, ସେ ପୁରୀ ହଉ, ସେ ଜଗତସିଂହପୁର ହଉ, ଆଉ ଆପଣ ଦେଖୁଥିବେ ଯେଉଁ ରେସ୍ପନ୍ସ ବର୍ତ୍ତମାନ ଅଛି, ରେସ୍ପନ୍ସ ଗୋଟେ ୟୁଫୋରିକ୍ ରେସ୍ପନ୍ସ। ନ୍ୟାଚୁରାଲି ଲୋକଙ୍କର ବଣ୍ଡିଂ ଆହୁରି ବେଶୀ ବଢ଼ୁଛି ଏବଂ ମୋର ବିଶ୍ୱାସ ଏ ଯେଉଁ ବଣ୍ଡିଂଟା କେତେବେଳେ ହୁଏ, ଯେତେବେଳେ ଲୋକଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଥାଏ। ଆଉ ମୋର ବିଶ୍ୱାସ ଯେ ଏ ସବୁ ଜିନିଷ ଦେଖିକିରି କିଛି ଲୋକ ଯେମିତି ପ୍ରତ୍ୟେକ କଥାରେ ଭଲ ପାର୍ଟଟା ତ ଦେଖିପାରନ୍ତିନି, ୟାକୁ ଦେଖିକିରି ମଧ୍ୟ ସହିପାରନ୍ତି। ଆପଣ ନିଜେ ଦେଖନ୍ତୁ ଯେ ସଦାବେଳେ ମାନନୀୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ନିର୍ବାଚନ ଲଢ଼େଇ ନିର୍ବାଚନ ସମୟରେ ଗୋଟେ ଢାଞ୍ଚାରେ ଯାଏ, କିନ୍ତୁ ଯେତେବେଳେ ଗଭର୍ଣ୍ଣାନ୍ସ ଉପରେ ଆମେ କଥାବାର୍ତ୍ତା ହଉ, ସେତେବେଳେ କୋଅପରେଟିଭ ଫେଡରାଲିଜମ ଉପରେ ଆମର ବିଶ୍ୱାସ। ଆମେ ଯେଉଁଟା ରାଜ୍ୟ ସ୍ୱାର୍ଥରେ ଥିବ, ନ୍ୟାଚୁରାଲି ଯେତେବେଳେ ମାନନୀୟ ମୁଖ୍ୟମନ୍ତ୍ରୀ ଭେଟନ୍ତି ମାନନୀୟ ଗୃହମନ୍ତ୍ରୀଙ୍କ ସାଙ୍ଗରେ ରାଜ୍ୟର କିଛି ଇସ୍ୟୁ ସାଙ୍ଗରେ, ଆପଣ କ'ଣ ଖୁସି ହେଉନାହାନ୍ତି ଜଣେ ଓଡ଼ିଆ ହିସାବରେ ଯେତେବେଳେ ଗୃହମନ୍ତ୍ରୀ ତାଙ୍କର ଷ୍ଟେଟମେଣ୍ଟରେ ଭୂୟସୀ ପ୍ରଶଂସା କରୁଛନ୍ତି ଯେ ଓଡ଼ିଶା ଏକମାତ୍ର ରାଜ୍ୟ ଯେଉଁଟା ବର୍ତ୍ତମାନ ନକ୍ସଲ ମୁକ୍ତ? ଆପଣ ମନେକର କୁହନ୍ତୁ ଯେ ଯେତେବେଳେ ଆମେ ଡେଭଲପମେଣ୍ଟ କଥା ହେଉଛେ କିମ୍ବା ଯେତେବେଳେ ଆମେ ନ୍ୟାଚୁରାଲ ଡିଜାଷ୍ଟର କଥା କହୁଛେ ଏବଂ କେନ୍ଦ୍ରୀୟ ସ୍ତରରୁ ଆମକୁ ଆପ୍ରିସିଏସନ୍ ମିଳୁଛି, ମୁଁ ତ ଭାବୁଛି ସାମୂହିକ ସ୍ତରରେ ଆମେ ଓଡ଼ିଆ ହିସାବରେ ୟାକୁ ନେଇକରି ଉଲ୍ଲସିତ ହେବା ଦରକାର। କିନ୍ତୁ ଆମେ ଦେଖୁଛେ ଯେ ବୋଧ ହୁଏ ପ୍ରତ୍ୟେକ ଜିନିଷକୁ କିଛି ରାଜନୈତିକ ଦଳ ନିର୍ବାଚନୀ ରଣାଙ୍ଗନକୁ ନେଇକରି ଯିବା ପାଇଁ ଚାହାନ୍ତି। ନିର୍ବାଚନୀ ରଣାଙ୍ଗନକୁ ସବୁ ଜିନିଷ ଯାଏ ନା। ଆପଣ ଯଦି ଲୋକଙ୍କ ସାଙ୍ଗରେ ଥିବେ, ସୁନର ଅର୍ ଲେଟର ଲୋକ ଆପଣଙ୍କୁ ଆଶୀର୍ବାଦ କରିବେ। ଏଇଟା ନ୍ୟାସନାଲ ପାର୍ଟି ମାନେ ବୁଝିବା ଦରକାର।